ବାଣପୁର ଦେଓଗାଁ ସମବାୟ ସମିତିରେ ଚାଲିଛି ସାର କଳାବଜାରୀ। ଖୋର୍ଦ୍ଧା ବାଣପୁର ବ୍ଲକ ଦେଓଗାଁ ସମବାୟ ସମିତିରେ ଚାଲିଛି ସାର କଳାବଜାରୀ, ଅଭିଯୋଗ ଆଣିଲେ ସ୍ଥାନୀୟ ଚାଷୀ। ସୂଚନା ମୁତାବକ, ପଞ୍ଚାୟତର ଚାଷୀ ବାରମ୍ବାର ସମବାୟ ସମିତିକୁ ଯାଇ ତାଲା ବନ୍ଦ ଥିବା ଦେଖି ସେଠାରୁ ହତାଶ ହୋଇ ଘରକୁ ଫେରୁଛନ୍ତି ତ ଆଉ କିଛି ଅଳି ଯଦି ଖୋଲୁଛନ୍ତି, ସାର ଚଢ଼ା ରେଟ୍ରେ ଚାଷୀଙ୍କୁ ବିକୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ସରକାର ଦେଉଥିବା ସାରର ସରକାରୀ ମୂଲ୍ୟ 267 ଟଙ୍କା ଥିବାବେଳେ ଚାଷୀଙ୍କୁ ବିକୁଛନ୍ତି 330 ଟଙ୍କା ଭଳି ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଯଦି ଗୋଟିଏ ସାର ବସ୍ତାରେ 60ରୁ 70 ଟଙ୍କା କଳାବଜାରୀ କରୁଛନ୍ତି, ତେବେ ଶହ ଶହ ବସ୍ତାରେ ବାବୁମାନେ କେତେ ରୋଜଗାର କରୁଥିବେ ତା ଆପଣ ଠିକ୍ ଜାଣିପାରୁଥିବେ। ସେ ପୁଣି ଆଉ କେହି ନୁହେଁ, ସୋସାଇଟିର ସମ୍ପାଦକଙ୍କ ନାମରେ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଆମ ବାଣପୁର ପ୍ରତିନିଧି ସମବାୟ ସମିତିର ସମ୍ପାଦକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ ଯେ ବାବୁ ଜଣକ କେମିତି ଜାଣିଲେ ଚାଷୀଙ୍କ ବିଷୟରେ ଆମ ରିପୋର୍ଟର କଥା ହେବେ ବୋଲି, ଆଉ ହଠାତ୍ କହିଥିଲେ, ମୁଁ ଆସିଛି ଚାଷୀମାନଙ୍କ କାମ ପାଇଁ। କ'ଣ ଆଗରୁ କିଛି ସୂଚନା ଥିଲା କି ସମ୍ପାଦକଙ୍କ ପାଖରେ? ସେଥିପାଇଁ ବାହାନା ବତାଇ ଫୋନ୍ଟିକୁ କାଟି ଦେଇଥିଲେ। ତେବେ ଏ ଘଟଣାକୁ କ'ଣ ସ୍ପଷ୍ଟ ହେଉଛି, ତାହା ଆପଣମାନେ ଠିକ୍ ଜାଣିପାରୁଥିବେ। ଦେଖିବାକୁ ବାକି ରହିଲା ଏହି କାର୍ଯ୍ୟ ଉପରେ କେବେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ପ୍ରେସିଡେଣ୍ଟ କହିଛନ୍ତି ଦିଅ ପିଡ଼ିଆ, ପ୍ରେସିଡେଣ୍ଟ କହିଛନ୍ତି କହିକି ତାକୁ ପିଡ଼ିଆ ଦିଆଗଲା। କିନ୍ତୁ ଆମେ ମେମ୍ବର ଥାଇକି, ଆମେ ଚାଷୀ ମେମ୍ବର ଥାଇକି ଆମକୁ ପିଡ଼ିଆ ଠିକ୍ସେ ପାଇପାରୁନୁ।
ଆଚ୍ଛା, ଆପଣ କିଛି ଅଧିକାରୀଙ୍କୁ ଜଣେଇଛନ୍ତି ଏ ବାବଦରେ?
ଜଣେଇଛି, ମୁଁ ପ୍ରେସିଡେଣ୍ଟକୁ ଜଣେଇଛି, ସେକ୍ରେଟାରୀ ବି ବହୁତ ଥର ବି କହିଛି ଏ କଥା, ଏତେ ରେଟ୍ କ'ଣ ନେଉଛ ତମେ? ନାଇଁ, ରେଟ୍ ଆମର ଗାଡ଼ି ଭଡ଼ା ପଡ଼ୁଛି, ଇଏ ପଡ଼ୁଛି। ମୁଁ କହିଲି 266, ତମେ 330 ନେଉଛ, ଆମକୁ 64 ଟଙ୍କା ଅଧିକା ନେଉଛ ତମେ ଗୋଟେ ବସ୍ତାରେ। ମୁଁ ଏ କଥା ବି ତାଙ୍କୁ କହିଛି।
ହଁ, କେଉଁ ଗାଁ? ଆଚ୍ଛା, ଆପଣ ଯେତେବେଳେ ସାର ଜଣେ ଚାଷୀ, ଆଚ୍ଛା, ପିଡ଼ିଆ ଆଣୁଛନ୍ତି ନା ଆଣୁନାହାନ୍ତି ସୋସାଇଟି?
ମୁଁ କେତେ
କାହିଁକି ଆଣୁନାହାନ୍ତି?
ସମୟ ମିଳେନି, ମୁଁ ଜାଣିପାରିନି କୋଉଠି ଦିଆହେଉଛି ବୋଲି। କୋଉଠି ଗଭର୍ଣ୍ଣମେଣ୍ଟ ଯାଏ, ଏଠି ଯାଏ, ମୁଁ ଜାଣିପାରିନି କୋଉଠି କିଣିକି ଆଣେ।
ଆଚ୍ଛା, ପିଡ଼ିଆ ଆସିଲେ କିଛି ଡିକ୍ଲେୟାର କରୁନାହାନ୍ତି?
ନାଇଁ, କିଏ ଜାଣିପାରୁନି, ମୁଁ ଜାଣିନି ଆଉ କାହିଁ କହନ୍ତି ନା ଚାଷୀ।
ଆପଣ ସୋସାଇଟି ଯାଇକି କେତେ ଫେରିକି ଆଇଛନ୍ତି?
ହଁ, ମୁଁ ଯାଇଥିଲି ଏଇଠି ଗଭର୍ଣ୍ଣମେଣ୍ଟ ଟିକେ।
କ'ଣ ଦେଖିଲେ?
ଆଁ?
କ'ଣ ଦେଖିଲେ?
ନାଇଁ ତ, ନାହାନ୍ତି, ପିଡ଼ିଆ ବାଲା କିଏ ନାହାନ୍ତି, ଆଉ ଖାଲି ଗଭର୍ଣ୍ଣମେଣ୍ଟ ପିଡ଼ିଆ ଦିଅ ଅଛି।
ଆଚ୍ଛା, ହଁ, କ'ଣ ଆଜ୍ଞା?
ନୀଳମଣି ଜେନା।
କେଉଁ ପଞ୍ଚାୟତ?
ଦେଓଗାଁ ପଞ୍ଚାୟତ।
କ'ଣ ହେଇଛି? ଆପଣ ଯେତେବେଳେ ସୋସାଇଟିରୁ ସାର କିଣୁଛନ୍ତି, କ'ଣ କେତେ ରେଟ୍ ଆପଣ ଆଣୁଛନ୍ତି?
ଆଜ୍ଞା, 330 ଦେଇକି ନେଇକି ଆସିଲୁ।
ହଁ, ତାପରେ?
ଆଧାର କାର୍ଡ଼ ଦେଲୁ, ସାଇନ୍ କରିକି ନେଇକି ଆସିଲୁ।
ହଁ, ଆଉ କ'ଣ କହିଲେ?
ଆଉ କିଛି କହିଲେନି।
ଆଚ୍ଛା, ସାରଟି କ'ଣ ଏଇଟା ସରକାରୀ ରେଟ୍ ବୋଲି କହିଲେ?
ଆଜ୍ଞା।
ନାଇଁ, ସରକାରୀ ରେଟ୍ ବୋଲି କହିଛନ୍ତି?
କହିଲେ ଯେ ବର୍ତ୍ତମାନ ଆମ ଟ୍ରାନ୍ସପୋର୍ଟିଂ ସହ ଆମକୁ 330।
ସେ କାଢ଼, ସେ କାଢ଼, ନାଇଁ କାଢ଼।
କୁଆଡ଼େ ଆଇଛୁ ତୁ?
କୁଆଡ଼େ ଆଇଛୁ? ଏରୋପ୍ଲେନ୍ ମୋଡ଼ କାହିଁ କଲୁ?
ସାଇଲେଣ୍ଟ ଏରୋପ୍ଲେନ୍ ମୋଡ଼ କରୁନ ବେକାର ଗୋଟେ।
ସବୁ ଜାଗା ଏରୋପ୍ଲେନ୍ ମୋଡ଼ କର।
ଆଉଛ ନ୍ୟୁଜ୍। ମୁଁ ତ ଆମେ ନ୍ୟୁଜ୍ କରୁଛୁ ଏଇଟା।
କ'ଣ ଅଛନ୍ତି ଆପଣ?
ଦେଓଗାଁ ପଞ୍ଚାୟତ ନାୟକ ସରପଞ୍ଚ ଅଛି।
କ'ଣ କହିବେ, ଆଜି ଯେଉଁଟା ଆମେ ସୂଚନା ମିଳିଛି ସାରରେ କିଛି ରେଟ୍ ଚାର୍ଟ ବଢ଼ାଯାଇଛି?
ଆଜ୍ଞା, ମୁଁ ଏଇ ସାର ତିନିଟା ପିଡ଼ିଆ ବସ୍ତା ନେଇଛି, 330 ଲେଖା ନେଇଛି। ଆଉ ବର୍ତ୍ତମାନ ଏବେ ଆସିଛି ନେବା ପାଇଁ ଗୋଟେ ବିଲରୁ, ଏଇଠି ଆସିଛି ଲୁଙ୍ଗି ଟୁଆଲ ପିନ୍ଧିକି। ଆଉ ଅଫିସ୍ ବନ୍ଦ ଅଛି, ସେ ବି କୁଆଡ଼େ ଆମେ ଡାକୁଛୁ ବି ଫୋନ୍, ସେ ବି ଆସୁନାହାନ୍ତି। ଆଉ ମୁଁ ଅପେକ୍ଷା କରିଛି। ଆଉ ଏମିତି ହେରାଫେରି ଚାଲିଛି ଏ ସୋସାଇଟି। ଆଉ କାହାକୁ ସରକାରୀ ରେଟ୍ରେ ଦେଉଛନ୍ତି, କାହାକୁ ଇଏ ରେଟ୍ରେ, ଆମକୁ 330 ରେଟ୍ରେ ଆମଠୁ ନେଉଛନ୍ତି। ଆଉ ଧାନ ବେପାର କଲେ ବି ମଣ୍ଡିରେ ବି ଆମ ଧାନ ନେଉନାହାନ୍ତି, ଅନ୍ୟ ଧାନ ଚଲାଉଛନ୍ତି। ଏମିତି ହାତ କରି ଯେ ପଇସା ତ ଦେଉଛନ୍ତି, ତାଙ୍କୁ ନାଞ୍ଚ ଦେଉଛନ୍ତି, ସେ ସେଇଭଳି ଚଲାଉଛନ୍ତି ଏ ସୋସାଇଟିରେ।
ଆଚ୍ଛା, ଆପଣ ଜାଣିଛନ୍ତି, ଆପଣ ଯେଉଁ 330 ଟଙ୍କାରେ ପିଡ଼ିଆ ନେଲେ, ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି ସରକାର କେତେ ରେଟ୍ରେ ଆପଣଙ୍କୁ ପିଡ଼ିଆ ଯୋଗାଉଛି ବୋଲି?
ଆଜ୍ଞା। ନାଇଁ, ସେ ରେଟ୍ ଆମକୁ କିଛି ସେକ୍ରେଟାରୀ ଜଣେଇ ନାହାନ୍ତି।
ଆଚ୍ଛା, ଆପଣ କେତେ ଶୁଣୁଛନ୍ତି, କେତେ ସରକାର ରେଟ୍ ଅଛି ବୋଲି?
ଆମେ ଶୁଣିପାରୁଛେ 265 ନା 66 ଅଛି ବୋଲି। ଆମେ ତ ମୂର୍ଖ ଲୋକ, ଆମେ କାହିଁ ଏତେ ବାଟକୁ ଆମେ ଯିବୁ? ଆମେ ଚାର୍ଟ ଆମକୁ ସେ କହୁନାହାନ୍ତି କି ଆମେ ବି ଚାର୍ଟ ପଢ଼ିପାରୁନୁ। ଆମେ ମୂର୍ଖ ଲୋକ, ଆମେ ଜାଣିପାରୁନୁ ଚାର୍ଟ ବାଟ।
ଆଜ୍ଞା, ମୁଁ ଭିତରେ ଛକେଇ ଦେବା।
ଆଜ୍ଞା, କ'ଣ ଆପଣଙ୍କ ସମସ୍ୟା ହେଇଛି?
ପିଡ଼ିଆ ନେବାକୁ ଆସିଥିଲୁ, ପିଡ଼ିଆ ଦେଲେନି ଆଜ୍ଞା, ଦୁଇଟା ବାହୁଡ଼ି ଗଲେ। ପିଡ଼ିଆ ନେଇଛି ବି 330 ନେଇଛି, 266 ରେଟ୍ ଅଛି। ଅନ୍ୟ ଲୋକ 266ରେ ମିଳୁଛି ପିଡ଼ିଆ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମକୁ ବ୍ଲାକ୍ କରାହେଉଛି 64 ଟଙ୍କା।
ଆଚ୍ଛା, ଆପଣଙ୍କର ଯେଉଁ ସୋସାଇଟିରେ
ଚାର୍ଟ ଫାଟ କିଛି ନାହିଁ ଆଜ୍ଞା, କି ଜଣେଇ ନାହାନ୍ତି ରେଟ୍ଟା ଏତିକି ରେଟ୍ ବୋଲି ଜଣେଇ ନାହାନ୍ତି।
ଆପଣ ଚେଷ୍ଟା କରିଛନ୍ତି ଜାଣିବା ପାଇଁ?
ଜାଣିବା କାହିଁ ଚାର୍ଟ ଫାଟ ମରା ହେଇନି ଆଜ୍ଞା।
ସରକାରୀ
ଆମେ ବୁଝିବା ପାଇଁ ହେଲେ ବୁଝିଲୁ ଦିଲ୍ଲୀ ଭାଇଙ୍କଠୁ ଏ କଥାଟା।
କେଉଁ ପଞ୍ଚାୟତ?
ଦେଓଗାଁ ପଞ୍ଚାୟତ।
ଆଉ କ'ଣ ଆପଣ ଯେତେବେଳେ ସାର କିଣିଲେ, କେତେ ଟଙ୍କା ଦେଇ କିଣିଲେ, କ'ଣ କିଣିଲେ?
ଆମେ ସାର କିଣିଲୁ ଆଜ୍ଞା 330।
ହଁ, ତାପରେ?
ଆମକୁ କହିଲେ, ପ୍ରଥମେ ପଚାରିଲେ କ'ଣ ଡକ୍ୟୁମେଣ୍ଟ ଆଣିଛ? ମୁଁ କହିଲି ଡକ୍ୟୁମେଣ୍ଟ କ'ଣ ଦରକାର? ନା ଆଧାର କାର୍ଡ଼। ମୁଁ ହଁ, ଆଧାର କାର୍ଡ଼ ଆଣିଛି। ଆଧାର କାର୍ଡ଼ ନେଲେ, ସାଇନ୍ କଲେ, 330 ନେଲେ। ବସ୍ତାଟେ ଦେଲେ। ତେଣୁକରି ମୁଁ କହିଲି ଆମକୁ 2 ବସ୍ତା ଦିଅନ୍ତୁ। ସେ ମନା କଲେ, କହିଲା ନାଇଁ, ଗୋଟେ ଆଧାର କାର୍ଡ଼ ସହିତ ଗୋଟେ ବସ୍ତା
ଆଚ୍ଛା, ଯେତେବେଳେ ଆପଣ କିଣିଲେ ସେଠି କୌଣସି ବୋର୍ଡ଼ ମରା ହେଇଥିଲା କି?
ନାଇଁ ଆଜ୍ଞା, ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ସରକାରୀ ବୋର୍ଡ଼ କ'ଣ?
ଏଇଟା ସରକାରୀ କି ବେସରକାରୀ ଆପଣ ଜାଣିପାରିଲେନି?
ଆଜ୍ଞା, ସରକାରୀ, ଆମ ସୋସାଇଟି ସେକ୍ରେଟାରୀ ଦେଉଛି, ଆଉ ସରକାରୀ ନୁହଁ ଆମେ କ'ଣ କହିବୁ? ସରକାରୀ, କିନ୍ତୁ ବୋର୍ଡ଼ ଫୋର୍ଡ଼ କିଛି ନାହିଁ।